ସାଧାରଣତଃ ଘରକୁ ଯଦି ଆପଣ କୌଣସି ଖାଦ୍ୟ ସାମଗ୍ରୀ ଆଣୁଛନ୍ତି କିମ୍ବା ଏଭଳି କୌଣସି ସାମଗ୍ରୀ ଯାହାକୁ ଭାଗ ବଣ୍ଟା କରି ଦିଆଯାଇପାରିବ, ତାହେଲେ ତାକୁ ସେଇ ହିସାବରେ ବାଣ୍ଟି ଦିଆଯାଏ ସମସ୍ତଙ୍କ ଭିତରେ। କିନ୍ତୁ ଭାବିଲେ, ଗୋଟିଏ କଏନ୍, କିନ୍ତୁ ତାର 4000 ଖଣ୍ଡ କରାଯିବ ଏବଂ ଏହାକୁ 4000 ଲୋକ କିଣିପାରିବେ। ଏ କଥାକୁ ହୁଏତ ସହଜରେ ଗ୍ରହଣ କରିହେବନି, କିନ୍ତୁ ବାସ୍ତବରେ ଏହା ସତ। କେବଳ ଏତିକି ନୁହେଁ, ଏହି କଏନ୍କୁ ବିଶ୍ୱର ସବୁଠୁ ଅଧିକ ମୂଲ୍ୟବାନ କଏନ୍ ବୋଲି ମଧ୍ୟ କୁହାଯାଉଛି। ସାଧାରଣତଃ ମୁଦ୍ରାର ମୂଲ୍ୟ ନୋଟ୍ ଅପେକ୍ଷା କମ୍ ହୋଇଥାଏ, କିନ୍ତୁ ଗୋଟିଏ ସାଧାରଣ ମୁଦ୍ରାର ମୂଲ୍ୟ 1 ଲକ୍ଷ କିମ୍ବା 2 ଲକ୍ଷ ନୁହେଁ, ବରଂ 2 କୋଟି ଟଙ୍କା ଜାଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏବେ ଏହି ମୁଦ୍ରାଟି ନିଲାମ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ଯେ ଏହି ମୁଦ୍ରାଟିକୁ କେହି ଜଣେ ଲୋକ କିଣିବେ ନାହିଁ, ଏହାକୁ ଏକାଧିକ ଲୋକ କିଣିବେ। ସବୁଠୁ ରୋଚକ କଥା ହେଉଛି, ଏହି ମୁଦ୍ରାଟି ସୁନା କିମ୍ବା ରୂପାର ନୁହେଁ, ଏହା ତମ୍ବାରେ ତିଆରି ହୋଇଛି। ଏହି ମୁଦ୍ରାର ବିଶେଷତ୍ୱ ହେଉଛି, ଏଥିରେ ବ୍ରିଟିଶ ଶାସକ ଏଡୱାର୍ଡ ଅଷ୍ଟମଙ୍କ ଚିତ୍ର ଖୋଦିତ ହୋଇଛି। ଏଡୱାର୍ଡ ଅଷ୍ଟମ 11 ମାସ ପର୍ଯ୍ୟନ୍ତ ବ୍ରିଟେନରେ ଶାସନ ଭାର ସମ୍ଭାଳିଥିଲେ। ତେବେ 4000 ଲୋକଙ୍କୁ ବିକ୍ରି କରାଯିବା ପାଇଁ ଏହି ମୁଦ୍ରାଟିକୁ ସମାନ ଭାବରେ 4000 ଖଣ୍ଡ ବା ବିଭକ୍ତ କରାଯିବ, ଯାହାକି କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏହି ମୁଦ୍ରାର ଏକ କ୍ଷୁଦ୍ର ଅଂଶ କିଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ଏହି ମୁଦ୍ରାର 10% ହିଁ କିଣିପାରିବେ। ଏହି ମୁଦ୍ରାଟିକୁ 1937 ମସିହାରେ ପ୍ରଚଳନ କରାଯିବାର ଯୋଜନା ଥିଲା, କିନ୍ତୁ ବ୍ରିଟିଶ ରାଜା ଏଡୱାର୍ଡ ଅଷ୍ଟମ ଆମେରିକାରେ ୱାଲିସ୍ ସିମ୍ପସନ୍ ନାମକ ଜଣେ ବିଧବା ମହିଳାଙ୍କୁ ବିବାହ କରିଥିଲେ। ଆଉ ଏହି ବିବାହ ପରେ ଏଡୱାର୍ଡ ଅଷ୍ଟମଙ୍କୁ ରାଜଗାଦି ଛାଡ଼ିବାକୁ ପଡ଼ିଥିଲା। ଏଡୱାର୍ଡ ଅଷ୍ଟମ ଗାଦି ଛାଡ଼ିବା ପରେ ଏହି ମୁଦ୍ରା ଜନସାଧାରଣଙ୍କ ନିକଟକୁ ଆସିପାରିଲା ନାହିଁ। ଏହାପରେ 1978ରେ ଏହି ମୁଦ୍ରାକୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। 2019 ମସିହାରେ ଏହି ମୁଦ୍ରାର ମୂଲ୍ୟ 1 କୋଟି 34 ଲକ୍ଷକୁ ବୃଦ୍ଧି ପାଇଥିଲା। ଆଉ ବର୍ତ୍ତମାନ ଏହି ମୁଦ୍ରାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଏହି ମୁଦ୍ରାର ଅଂଶଧନ ଅନଲାଇନରେ ବିକ୍ରି କରାଯିବ। ତେବେ ଏହି ମୁଦ୍ରାର ଅଂଶ କିଣିବା ପାଇଁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ହୁଏତ ଏହାର କାରଣ ଏଇଥିପାଇଁ ହୋଇଥାଇପାରେ ଯେ ଆଗାମୀ ଭବିଷ୍ୟତରେ ମୁଦ୍ରାର ଖଣ୍ଡର ମୂଲ୍ୟ ମଧ୍ୟ ବଢ଼ିଯାଇପାରେ, ଏହି ଆଶଙ୍କା ସେମାନଙ୍କ ଭିତରେ ଥିବ।